ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଯଦି ଆମେ କଥା କହିବା, ସେ ଏକ ବ୍ୟକ୍ତିତ୍ୱ ନୁହନ୍ତି, ସେ ଏକ ବିଚାରଧାରା। ସେ ସମଗ୍ର ସମାଜକୁ ତିନୋଟି ଭାଷା, ତିନୋଟି କଥା ଶିଖାଇଥିଲେ। ସମସ୍ତେ ଶିକ୍ଷିତ ହୁଅନ୍ତୁ, ସୁସଂଗଠିତ ହୁଅନ୍ତୁ, ସମାଜ କୈନ୍ଦ୍ରିକ ହୁଅନ୍ତୁ। ଯଦି ଆଜି ଆମେ ସମ୍ବିଧାନରେ ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର ବୋଲି ଗୋଟେ ମୌଳିକ ଅଧିକାର ପାଇଛୁ, ତାହାକୁ ଆମର ଯଦି ଦେବା ଆମେ ବିଶେଷ ଶ୍ରେୟ, ଆମ ସମସ୍ତ ଶ୍ରେୟ ମୁଁ ଡକ୍ଟର ବି ଆର୍ ଆମ୍ବେଦକରକୁ ଦେବି, ଯାହାଙ୍କ ଯୋଗୁଁ ଆଜି ସମଗ୍ର ସମାଜରେ ସମାନତାର ଗୋଟେ ମୌଳିକ ଅଧିକାର ଆମେ ସମସ୍ତେ ପାଇଛୁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଯେଉଁ ଭୁବନେଶ୍ୱର ବସଷ୍ଟାଣ୍ଡ ହେଇଛି, ତାହା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାମରେ ନାମିତ ହେଇଛି ଏବଂ ସମଗ୍ର ସମାଜରେ ଆଜି ଗୋଟେ ବିକାଶର ଧାରା ଯେଉଁ ଚାଲିଛି, ତାହା ଡକ୍ଟର ବି ଆର୍ ଆମ୍ବେଦକରଙ୍କର ତାଙ୍କର ଦୃଢ଼ ବ୍ୟକ୍ତିତ୍ୱ, ତାଙ୍କ ଦୃଢ଼ ନେତୃତ୍ୱ ଏବଂ ତାଙ୍କ ବିଚାରଧାରାକୁ ଫଲୋ କରିକି ଆମେ ସମସ୍ତେ ଆଗକୁ ନେଇ ଚାଲିଛୁ। ଓଡ଼ିଶାର ଏ ବିକାଶର ଧାରା ମଧ୍ୟ ଚାଲି ରହିଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ଏଇ ମାନ୍ୟ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଶିକ୍ଷା କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବିକାଶ ଧାରା ଚାଲୁ ରହିଛି। ଧନ୍ୟବାଦ।
ରାଜନୀତି ଦେଖିବାକୁ ମିଳିଥିଲା।
ବାବା ସାହେବ ଆମ୍ବେଦକର 134ତମ ଜୟନ୍ତୀ ଓଡ଼ିଶାରେ, ଭାରତବର୍ଷରେ ସବୁଠି ପାଳନ କରାଯାଉଛି। ତେଣୁ ଯେହେତୁ ଏଠି ଆମ୍ବେଦକର କଲୋନୀ ଏଠି ପ୍ରତିଷ୍ଠା କରାଯାଇଛି, ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତେଣୁ ଏଠି ଅନ୍ୟାନ୍ୟ ବର୍ଷରେ ବି ପାଳନ କରାଯାଏ, ଏ ବର୍ଷ ପାଳନ କରାଯାଇଛି। ଇଏ ଆମ୍ବେଦକର ନଗର, ଇଏ ଆମ୍ବେଦକର ଷ୍ଟାଚୁ ଏଠି ହେଇଛି। ଏ କର୍ତ୍ତବ୍ୟ, ଜାତୀୟ କର୍ତ୍ତବ୍ୟ। ଯେଉଁ ନେତାମାନେ ଦେଶ ପାଇଁ, ଜାତି ପାଇଁ ଅବଦାନ ଅନେକ ଦେଇଯାଇଛନ୍ତି, ତାଙ୍କୁ ଟିକେ ମନେ ପକାଇବା, ସ୍ମୃତିଚାରଣ କରିବା ମଣିଷର କର୍ତ୍ତବ୍ୟ। ସେଇ ଦୃଷ୍ଟିରୁ ଆଜି ଏ ସଭାର ଆୟୋଜନ କରାଯାଇଥିଲା। ସଫଳ ସଭା ହେଇଛି। 2-3 ଦିନ ଭିତରେ ଆୟୋଜନ ହେଇଥିଲା। ଏଠାକୁ ଅନେକ ଯେଉଁମାନେ ଆମ୍ବେଦକରଙ୍କୁ ଭଲ ପାଆନ୍ତି, ସାମାଜିକ ନ୍ୟାୟକୁ ଭଲ ପାଆନ୍ତି, ସେମାନେ ସବୁ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ସେମାନେ ଧନ୍ୟବାଦ ଦେଉଛି। ଆପଣମାନେ ଯିଏ ସାମ୍ବାଦିକ ବନ୍ଧୁମାନେ ସବୁ ଏଠି ସଭା ଯୋଗଦାନ କରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।